ଭଦ୍ରକ ମହୋତ୍ସବ ମେଳା ସାହିତ୍ୟ, ସଂସ୍କୃତି ଓ ଐତିହ୍ୟର ଗାଥା ଗାଏ ଓ ମୈତ୍ରୀ ଓ ଭାଇଚାରାର ସନ୍ଦେଶ ଦିଏ ବୋଲି ଅବନ୍ତିକା ଆବାସିକ ମହାବିଦ୍ୟାଳୟ ଚରମ୍ପା ପ୍ରାୟୋଜିତ ଭଦ୍ରକ ମହୋତ୍ସବ ପୁସ୍ତକ ମେଳା ଟ୍ରଷ୍ଟ ଆନୁକୂଲ୍ୟରେ ଭଦ୍ରକ ସହର ମନମୋହନ ସଙ୍ଗୀତ ପରିଷଦ ପଡ଼ିଆଠାରେ ଦ୍ୱାଦଶ ଭଦ୍ରକ ମହୋତ୍ସବ ପୁସ୍ତକ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମହୋତ୍ସବର ସଭାପତି ଇଞ୍ଜିନିୟର ଅଭୟ ସୋତାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ମହୋତ୍ସବର ଦ୍ୱାଦଶ ତଥା ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଭଳି ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ଡକ୍ଟର ଗୋଲକ ବିହାରୀ ସାହୁ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସାହିତ୍ୟିକ ହରମୋହନ କୁଅଁର, ଅବନ୍ତିକା ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଇଞ୍ଜିନିୟର ଅମିତ ମଲ୍ଲିକ, ମହୋତ୍ସବର ସମ୍ପାଦକ ରବିନାରାୟଣ ଖିଲାର, ସାହିତ୍ୟିକ ବାବୁଲାଲ ଦାସ, ଇଞ୍ଜିନିୟର ମୃତ୍ୟୁଞ୍ଜୟ ପାଢ଼ୀ, ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ ପ୍ରମୁଖ ବରେଣ୍ୟ ଅତିଥି ଏବଂ ଅଧ୍ୟାପିକା ସ୍ୱପ୍ନବାସ ବଦତା ସୂତାର ସମ୍ମାନୀୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆବାହକ ଅଧ୍ୟାପକ ନିହାରଞ୍ଜନ କର ସ୍ୱାଗତ ଭାଷଣ, ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସାହୁ ଅତିଥି ପରିଚୟ, ସୁଶ୍ରୀ ଅଞ୍ଜନା ମିଶ୍ର ଧନ୍ୟବାଦ ଅର୍ପଣ, ଶିକ୍ଷୟିତ୍ରୀ ମନୋରମା ରାୟ ଅତିଥିମାନଙ୍କୁ ମଞ୍ଚ ନିମନ୍ତ୍ରଣ କରିଥିଲେ। ଏ ଅବସରରେ କବି ତଥା ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀଙ୍କ ରଚିତ କବିତା ସଂକଳନ ଅମୃତଧାରାକୁ ମୁଖ୍ୟ ଅତିଥି ଲୋକାର୍ପିତ କରିଥିଲେ। ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗୋଲକ ବିହାରୀ ସାହୁଙ୍କୁ ଭଦ୍ରକ ମହୋତ୍ସବ ପୁସ୍ତକ ମେଳା 2024 ସମ୍ମାନ, ସାହିତ୍ୟିକ ହରମୋହନ କୁଅଁର, ସଂଗଠକ ବାବୁଲାଲ ଦାସ ଓ ସମାଜସେବୀ ବଳରାମ ପାଢ଼ୀଙ୍କୁ ସଂଗ୍ରାମୀ କମଳା ପ୍ରସାଦ କର ସ୍ମୃତି ସମ୍ମାନ ଏବଂ କବି ଓ ଗାଳ୍ପିକ ପ୍ରାଧ୍ୟାପିକା ଝରଣା ପଟ୍ଟନାୟକଙ୍କୁ ରେଣୁବାଳା ନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା।
ଅର୍ପଣ କରାଯାଉଛି। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ପ୍ରଦୀପ କୁମାର ବେହେରା। କୋଠାରୁ ଆସୁଛନ୍ତି ମାନସ ପ୍ରତିଭା ଯୁଗଳ କିଶୋର ପଟ୍ଟନାୟକ ମହାଶୟ। ମାନସୀ କୁମାର ଦୀର୍ଘ 12 ଦିନ ଧରି ନଗେନ୍ଦ୍ର ଦାସ ମଞ୍ଚକୁ ଆସିବେ କରିଛନ୍ତି। ତାଙ୍କ ଆଜିର ମୁଖ୍ୟ ଅତିଥି ଏବଂ
ଦୀର୍ଘ 12 ବର୍ଷ ହେଲା ଏହି ପୁସ୍ତକମେଳା ଉତ୍ସବ ମହୋତ୍ସବ ଏଇଠି ଅନୁଷ୍ଠିତ ହେଉଛି ଏବଂ ଏ ବର୍ଷ ଦ୍ୱାଦଶ ବର୍ଷ। ଏହା ଅତି ଆନନ୍ଦର କଥା ଏବଂ ଏଠି ବହୁତ ପ୍ରକାର ଯେ ଯେଉଁମାନେ ଭଦ୍ରକର ବିଶିଷ୍ଟ ବ୍ୟକ୍ତି, ସେଇମାନେ ସମ୍ମାନିତ ହେଉଛନ୍ତି, ଉପସ୍ଥିତ ରହୁଛନ୍ତି ଏବଂ ସମ୍ମାନିତ ହେଉଛନ୍ତି। ଏଇଟା ମୁଁ ଆଶା କରୁଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଚାଲୁ ରହୁ, ଏହାର ସଫଳତା କାମନା କରୁଛି।
ମୁଁ ନାଟ୍ୟଶ୍ରୀ ନିର୍ମଳ ରାଉତ, ଭଦ୍ରକ। ଆଜିର ଯେଉଁ ଆମର ପୁସ୍ତକ ମେଳା ଏବଂ ଭଦ୍ରକ ମହୋତ୍ସବ ଚାଲିଛି, ଆଜି ଶେଷ ଦିନ। ମୋ ମତରେ ପୁସ୍ତକ ମେଳା ଏବଂ ଭଦ୍ରକ ମହୋତ୍ସବ ଆମର ସମ୍ପର୍କକୁ ଯୋଡ଼ିଛି, ସାଂସ୍କୃତିକ ଜାଗରଣର ଅନ୍ୟତମ ଆଲୋକ ଭାବରେ ଉଭା ହେଇଛି। ଏ ଭଦ୍ରକ ମାଟି ସାହିତ୍ୟର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି, ଏ ନାଟକର ମାଟି, ଏ ଅଭିନୟର ମାଟି, ଏ ସଙ୍ଗୀତର ମାଟି। ଏ ମାଟି ଓଡ଼ିଶାକୁ ଅନନ୍ୟ ଅବଦାନ ଦେଇଛି ସାହିତ୍ୟ, ସଙ୍ଗୀତ, ରାଜନୀତି ଏବଂ ସ୍ୱାଧୀନତା ସଂଗ୍ରାମରେ। ଏ ମାଟି ସର୍ବବିଦିତ। ଜାଲିଆନାୱାଲାବାଗ ଦ୍ୱିତୀୟ ହତ୍ୟାକାଣ୍ଡ ଯାହାକୁ କୁହାଯାଏ, ଇରମ ଏବଂ ଲୁଣିଆ, ଏଇ ଦୁଇଟି ମାଟି ସ୍ୱାଧୀନତା ସଂଗ୍ରାମର ଯେଉଁ ଭୂମିକା ଦେଇଛି, ତା ଭାରତରେ ଏକ ବିରଳ ଦୃଶ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରୋମାଞ୍ଚକର ଦୃଶ୍ୟ। ଆଉ ସାହିତ୍ୟ ତ ଏହି ମାଟିର ଆଲୋକ, ସଙ୍ଗୀତ, ଅଭିନୟ ଏହି ମାଟି ଅନେକ ଦେଇଛି ଓଡ଼ିଶାକୁ, ଭାରତବର୍ଷକୁ। ଏ ସମ୍ପର୍କ ଯୋଡ଼ି ହଉ, ଆମମାନଙ୍କ ଭିତରେ ଭାରତ ଗଢ଼ି ହଉ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ଓମ୍ ଶାନ୍ତିରେ ସମସ୍ତଙ୍କ ଜୀବନ ନିର୍ବାପିତ ହଉ। ଅନ୍ତୁଡ଼ି ଶାଳର କୁଆଁ।
11 ଦିନ ହେଲା, କେତେ ସଫଳ ଆଉ କେତେ ଅସଫଳ ହେଇଛି?
ନିଶ୍ଚୟ ଭାବରେ ସଫଳ ହେଇଛି, ଅସଫଳର ପ୍ରଶ୍ନ ନାହିଁ। କୁନି କୁନି ଛୁଆମାନେ ଆସୁଥିଲେ, ତାଙ୍କର ଘୁଙ୍ଗୁରବନ୍ଧା ପାଦରେ ରୁମଝୁମ ଶବ୍ଦରେ ଏଇ ମଞ୍ଚ ଦୁଲୁକୁଥିଲା। ମା ଆଉ ଭଉଣୀମାନେ ଆସୁଥିଲେ। ଏଠି ବହୁ ବହି ବିକ୍ରି ହେଇଛି, ପୁସ୍ତକ ବିକ୍ରି ହେଇଛି। ପୁସ୍ତକ ତ ମଣିଷ ଜୀବନର ଜ୍ଞାନ, ଜ୍ଞାନର ଆଲୋକ। ଏଇଠି ଆମେ ସମସ୍ତେ ସମସ୍ତଙ୍କୁ ହାତ ଧରି ମମତାରେ ବାନ୍ଧିଛନ୍ତି। ଏମିତି ପୁସ୍ତକ ମେଳା ଏବଂ ଭଦ୍ରକ ମହୋତ୍ସବ ପ୍ରତିଥର ଚାଲିଥାଉ। ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମୋର ଏହା ହିଁ କାମନା। କୋଟି ପ୍ରଣାମ।
ଆପଣ ପରିଚୟ?
ମୁଁ ଜାନକୀ ପାଢ଼ୀ। ଏଇ ଯେଉଁ ଆମର ସଂଗଠନ ଚାଲିଛି ମହୋତ୍ସବ, ସେଥିରେ ମୁଁ ଉପସଭାପତି ଅଛି। ଆଉ ମୁଁ ବି
ଆଜି ଉଦଯାପନ ଉତ୍ସବ କ'ଣ ସବୁ
ଆମର 23 ତାରିଖରୁ ଆଜି 4 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ମହୋତ୍ସବ ଚାଲିଥିଲା, ବହୁତ ସୁନ୍ଦର ଭାବରେ ଚାଲିଥିଲା। ପିଲାମାନଙ୍କ ପାଇଁ ସୁନ୍ଦର ମଞ୍ଚ ରଖାହେଇଥିଲା, ଯେଉଁଠି ନାଚ, ଗୀତ, କୁଇଜ୍ ବିଭିନ୍ନ ପ୍ରକାର। ତାପରେ ମେଳାରେ ବିଭିନ୍ନ ଷ୍ଟଲ୍ ସବୁ ପଡ଼ିଥିଲା। ପିଲାମାନେ ଦେଖିକି ବହୁତ ସେଥିରେ ଖୁସି ହେଉଥିଲେ, ଉପଭୋଗ କରୁଥିଲେ। ଆଉ ଆଜି ଯେଉଁ ମଞ୍ଚ ଥିଲା, ସେଇଟା ପୁସ୍ତକ ମଞ୍ଚ ଥିଲା। ପୁସ୍ତକ ଏମିତି ଗୋଟେ ଜିନିଷ, ଯେଉଁଟାକି ମନୁଷ୍ୟକୁ, ସେ ଶିକ୍ଷକ ହେଉ କି ଲେକ୍ଚର ହୁଅନ୍ତୁ କି ଅଭିଭାବକ ହୁଅନ୍ତୁ କି ସୈନିକ ହୁଅନ୍ତୁ କି ଆମର ଯେକୌଣସି ଲାଇନ୍ରେ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ପୁସ୍ତକ ମନୁଷ୍ୟକୁ ଗୋଟେ ନିଆରା ଢଙ୍ଗରେ ଏବଂ ନିଆରା ରାସ୍ତାରେ ପହଞ୍ଚେଇ ଦିଏ। କାରଣ ଆଜିର ଏଇ ଇଣ୍ଟରନେଟ୍ ଯୁଗରେ ପୁସ୍ତକ ହିଁ ମନୁଷ୍ୟକୁ ସାକାର ଉନ୍ନତି କରିବା ପାଇଁ ଭଲ ଦିଗ୍ଦର୍ଶନ ଦେଇଥାଏ। କାରଣ ଶିକ୍ଷା ସିଦ୍ଧିରେ ପନ୍ଥାରେ ବାଧ୍ୟ, ସେ କେବେ କଳ୍ପନା କରି ନାହିଁ। ପ୍ରାଣ ତାର ଦାତବ୍ୟ, ପ୍ରୀତି ତାର ପ୍ରକୃତି, ବିଶ୍ୱ ତାର ପରିବାର। ସେଇ ବିଷୟରେ ଅଛନ୍ତି ଶିକ୍ଷକ, ସେଇ ବିଷୟରେ ଅଭିଭାବକ, ସେଇ ବିଷୟରେ ସୈନିକ, ସେଇ ବିଷୟରେ ଚିକିତ୍ସକ। ତେଣୁ।